अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଚିସ୍ମିତା, କୋଉଠୁ ଆସିଛ?
ମୁଁ ଆସିଛି ରାଣୀହାଟ କଟକରୁ। ଆଉ ମୁଁ ଏବେ +3 ସେକେଣ୍ଡ ଇୟରରେ ଅଛି ରେଭେନ୍ସା ୟୁନିଭର୍ସିଟିରେ।
Very good. ଘରେ କିଏ କିଏ ଅଛନ୍ତି?
ଘରେ ମା, ବାବା ଆଉ ମୋର ଗୋଟେ ବଡ଼ ଭଉଣୀ ଅଛନ୍ତି।
ଆଚ୍ଛା, ବଡ଼ ଭଉଣୀ କ'ଣ କରୁଛନ୍ତି?
ସେ ଏବେ ପିଜି କରୁଛି ଶୈଳବାଳା କଲେଜରେ।
ବହୁତ ବଢିଆ। ଜାଣିଛନ୍ତି ତମେ ଆଜି ଆସିଛ ବୋଲି?
Thank you. ଆଜ୍ଞା।
କ'ଣ କହିଲେ?
ସମସ୍ତେ କହିଲେ ବୋଲି ମୁଁ ଆସିଛି। କହିଲେ କି ତତେ ବି ଯିବା ଦରକାର, ତୋ ପାଖରେ ସେ ଗୁଣ ଅଛି, ତ ମୁଁ ସେଥିପାଇଁ ଆସିଛି।
ଆଚ୍ଛା, ତାହେଲେ କ'ଣ ସବୁ ଗୁଣ ତମ ଭିତରେ ଅଛି କହିଲେ ଟିକେ?
ମୁଁ ଭଲ ଡାନ୍ସ କରିପାରେ ଆଉ ଡ୍ରଇଂ କରିବାକୁ ମୋତେ ବହୁତ ଭଲ ଲାଗେ। ମେହେନ୍ଦି ମୋତେ ବହୁତ ହି ପସନ୍ଦ ଆଉ ମୁଁ ମେହେନ୍ଦି କରିବାକୁ ବି ଯାଏ।
Very good.
ଦିଦି, ମୋ ପାଖରେ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି କି ମୁଁ ମାନେ ସ୍ପେଶାଲ ଚାଇଲ୍ଡ ମାନଙ୍କୁ ବହୁତ ଭଲରେ ଟ୍ରିଟ୍ କରିପାରେ। ମାନେ ସେମାନଙ୍କୁ ପାଠ ପଢ଼ିବାରେ କଷ୍ଟ ହେଉଥିଲେ କି ସେମାନେ ଯଦି କିଛି ବୁଝି ନ ପାରୁଥିଲେ, ମୁଁ ତାଙ୍କୁ ବହୁତ ଭଲରେ ସେଇଟା ବୁଝେଇ ପାରେ। ସେଇଟା ହେଉଛି ମୋ ସ୍ପେଶାଲ କ୍ୱାଲିଟି।
क्या बात है। ନିଶ୍ଚୟ, ସ୍ପେଶାଲ ଚାଇଲ୍ଡ ମାନଙ୍କୁ ବୁଝିବା, ସେମାନଙ୍କ ସହିତ କମ୍ୟୁନିକେଟ କରିବା, ତାଙ୍କ ମନ କଥା ବୁଝିବା, ତାଙ୍କୁ ନିଜେ ଫ୍ରେଣ୍ଡଲି ବିହେଭ କରିବା, ବହୁତ ଭଲ କଥା, ବହୁତ ବଢିଆ। ଆଚ୍ଛା ସୁଚିସ୍ମିତା, ତମକୁ ତମ ଘର ଲୋକ କାହିଁକି କୁହନ୍ତି ତମେ ହେଉଛ ଲକ୍ଷ୍ମୀମନ୍ତ ଝିଅ?
ମୋ ମାମାଙ୍କ ଦେହ କିଛି ବର୍ଷ ତଳେ ଖରାପ ହେଇଯାଇଥିଲା, ଯୋଉଥିରେ କି ତାଙ୍କର ବ୍ୟାକବୋନ୍ର ହାଡ଼ ଭାଙ୍ଗି ଯାଇଥିଲା। ଆଉ ସେଥିରେ ମାନେ ପୁରା ଫ୍ୟାମିଲି କହିବାକୁ ଗଲେ ଭାଙ୍ଗି ଯାଇଥିଲେ। ଯେମିତି ଜଣେ ମାଙ୍କର ଦେହ ଖରାପ ହେଇଗଲେ ଘର କରଣା ସମ୍ଭାଳିବା, ସବୁ ରୋଷେଇ ବାସ, ସମସ୍ତଙ୍କ କଥା ବୁଝିବା ଯେମିତି ବହୁତ କଷ୍ଟ ହେଇଯାଇଥାଏ। ତ ସେଇ ଟାଇମ୍ରେ ମୁଁ ମୋର ଟ୍ୟୁସନ୍ କଥା ବୁଝିକି, ମୋତେ କଲେଜରେ ସବୁ କ୍ଲାସ୍ ଆଟେଣ୍ଡ କରିକି ମୋତେ ଘର କାମ କରିବାକୁ ପଡ଼ୁଥିଲା। ଆଉ ଯାହାଫଳରେ ବାପା ଯେଉଁ ଥିଲେ, ସିଏ କ'ଣ କରୁଥିଲେ ନା, ମାଙ୍କର ଦେହ ଖରାପ ଥିଲା ଯେହେତୁ, ତ ସେ ହସ୍ପିଟାଲରେ ରହୁଥିଲେ ପୁରା ଟାଇମ୍। ତ ଘର କଥା ବୁଝିବା, ସେ ଟାଇମ୍ରେ ମେଡ଼ିସିନ ଆଣିବା, ତାର ସବୁ ଯେତିକି ଫାଇନାନ୍ସିଆଲ ଖର୍ଚ୍ଚ, ତ ମୁଁ ସବୁ ଟ୍ୟୁସନ୍ କରିକି ହିଁ ସେସବୁ କରୁଥିଲି।
ବାପରେ, ସାନ ଝିଅ ପୁଣି ଏତେ ସାରା ରେସ୍ପନ୍ସିବିଲିଟି! ହଁ, ଏତେ ଛୋଟ ବୟସରୁ, very good.
Thank you. Thank you.
ସେଇଥିପାଇଁ ଆଉ ତମକୁ ଘରେ ସମସ୍ତେ ଲକ୍ଷ୍ମୀବନ୍ତ କୁହନ୍ତି। ଆଉ କଣ, ବଡ ଭଉଣୀ କଣ କୁହନ୍ତି ଯେ ସାନ ଭଉଣୀ ଦେଖ, ସେ ଯୋଉ ବୟସରେ ଖେଳକୁଦ କରିବା କଥା, ସିଏ ଘରର ଦାୟିତ୍ୱ ଏ ବୟସରୁ ନେଇ ସାରିଲାଣି? ତ ଘରେ ବଡ ଭଉଣୀଙ୍କର ରିଆକ୍ସନ କଣ?
ସିଏ ତ ହିଁ ମୋତେ ଯିଏ ସପୋର୍ଟ କରେ କି ନାଇଁ, ତତେ ଏଇଟା କରିବା ଦରକାର, ତୁ ଯୋଉଥିରେ ପ୍ରମ୍ପ୍ଟ ଅଛୁ ତତେ ସେଇଥିରେ ଆଗକୁ ବଢିବା ଦରକାର। ତ ସିଏ ହେଉଛି ଫର୍ଷ୍ଟ ଯିଏକି ମୋତେ କହିଲା କି ନାଇଁ, ତତେ ଦିଦି ନମ୍ବର ୱାନ୍ରେ ଯିବା ଦରକାର। ଆଉ ତା ସହିତ ହିଁ ମୋ ଫ୍ୟାମିଲି ପୁରା ସପୋର୍ଟ କଲେ। ତା କଥାରେ ଯେହେତୁ ମୁଁ ଏଇଠି ଆସିକି ପହଞ୍ଚି ପାରିଛି।
ଖୁବ ସୁନ୍ଦର କଥା। ଯାହା ହଉ, ବଡ ଭଉଣୀ ଏତେ ସପୋର୍ଟ କରୁଛନ୍ତି ତମକୁ, ଶୁଣି ମତେ ଭାରି ଭଲ ଲାଗିଲା। କାହିଁକି ନା ୟୁଜୁଆଲି ଭଉଣୀ ଭଉଣୀ ଯୋଉ ଜାଗାରେ ରହିଯାନ୍ତି, ଖାଲି ଝଗଡ଼ା ହୁଏ। ସପୋର୍ଟ କଥା, ସପୋର୍ଟ ସିଷ୍ଟମ ସେମାନେ, କିନ୍ତୁ ତାପରେ ବି ଝଗଡ଼ା ଭଲ ହୁଏ, ଚୁଟି ଭିଡାଭିଡି ହେଇଯାଏ।
ସେଇଟା ତ ସବୁ ଘରେ ହିଁ ହୁଏ।
ତମ ଘରେ ହୁଏ?
ଆଜ୍ଞା।
କେମିତି କଣ ହୁଏ?
ସବୁ ଡ୍ରେସ୍ ନେଇକି।
ଡ୍ରେସକୁ ନେଇକି?
ହଁ।
ତମେ ତାଙ୍କର ପିନ୍ଧି ଦିଅ ନା ସିଏ ତମର ପିନ୍ଧି ଦିଅନ୍ତି?
ଦି ଜଣ ଦି ଜଣଙ୍କର।
ତମର ଏମ୍ କଣ ଅଛି, ଲକ୍ଷ୍ୟ?
ମୋର ଗୋଟେ ଟିଚର ହବାର ଇଚ୍ଛା ଅଛି। ଯେହେତୁ ମୁଁ 10th ପରରୁ ହିଁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦେଇଛି, ତ ପିଲାଙ୍କ ସହିତ ମିଶିବାକୁ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କରି ଭଳିଆ ହେଇକି ତାଙ୍କୁ ସବୁ ପାଠ ବୁଝିବାକୁ ମୋତେ ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ମୋ ନିଜର ଏମ୍କୁ ଟିଚର ହବାକୁ ହିଁ ମାନି ଦେଇଛି।
ବହୁତ ବଢିଆ କଥା। ନିଶ୍ଚୟ ହବ, ଭଗବାନ କରନ୍ତୁ ତମେ ତମର ୱିଶକୁ ପୁରା କର।
Thank you.
Special child ମାନଙ୍କୁ ପାଠ ପଢେଇବା ତମ ପାଇଁ କି କେତେ ଇଜି? କେମିତି ପଢାଅ ସେମାନଙ୍କୁ?
ହଁ, ସେମାନଙ୍କୁ ମାନେ ତାଙ୍କରି ଟାଇପ୍ର ହେଇକି ତାଙ୍କୁ ବୁଝେଇଲେ ହିଁ ସେ ବୁଝିପାରିବେ। ଆମେ ନର୍ମାଲ ଛୁଆମାନଙ୍କୁ ରାଗିଗଲେ ତାଙ୍କୁ ବାଡ଼େଇ ପାରୁ କି କିଛି ବି ଗାଳି ଦେଇପାରୁ, କିନ୍ତୁ ସ୍ପେଶାଲ ଚାଇଲ୍ଡ ମାନଙ୍କ ପାଇଁ ନିଜକୁ ହିଁ ସେତିକି ପ୍ରମ୍ପ୍ଟ ହେବାକୁ ପଡ଼ିବ। ନିଜ ଭିତରେ ସେତିକି ଧୈର୍ଯ୍ୟ ରହିବା ଦରକାର କି ମୁଁ ଏଇ ଛୁଆକୁ ନେଇଛି ମାନେ ୟାକୁ ଗୋଟେ ସ୍ଥାନରେ ପହଞ୍ଚେଇଲା ପରେ, ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇଲା ପରେ ହିଁ ମୋର ଗୋଟେ କର୍ତ୍ତବ୍ୟ ଶେଷ ହବ। ସେଇଟାକୁ ଏମ୍ ରଖିକି ଯଦି ସେ ଛୁଆକୁ ପଢ଼ାଇ ଦିଆଯାଏ, ତାହେଲେ ହିଁ ତମ ଜୀବନର ଗୋଟେ ଲକ୍ଷ୍ୟ ପୂରଣ ହେଇପାରିବ।
ଆକ୍ଚୁଆଲି କଥା ଶୁଣିକି ସୁଚିସ୍ମିତାର ମତେ ଲାଗୁଛି ତମେ ବହୁତ ଅଳ୍ପ ବୟସରୁ ବହୁତ ମ୍ୟାଚୁର୍ଡ ହେଇସାରିଛ।
Thank you.
ଏବେ ଆମେ କଥା ହେଇଯିବା ମୋନାଲିସାଙ୍କ ସହିତ। ହାଏ ମୋନାଲିସା।
ହାଇ ମ୍ୟାମ୍, ଦିଦି ନମସ୍କାର।
ନମସ୍କାର।
ମୁଁ ମୋନାଲିସା, ମୁଁ ଭଦ୍ରକରୁ ଆସିଛି।
କଣ ପଢୁଛ?
ଜବ୍ କରେ ଭୁବନେଶ୍ୱରରେ ହସ୍ପିଟାଲ।
ଜବ୍ କରୁଛ?
ଆଜ୍ଞା ମ୍ୟାମ୍।
କଣ ଜବ୍ କରୁଛ?
ମୁଁ ହସ୍ପିଟାଲରେ ଜବ୍ କରେ।
ହସ୍ପିଟାଲରେ ନର୍ସ ଅଛ?
ନାଇଁ, ଓଟି ଟେକ୍ନିସିଆନ ଅଛି।
ଓଟି ଟେକ୍ନିସିଆନ ହେବା ପାଇଁ କି ତମର ଇଚ୍ଛା ଥିଲା କି ଆଗରୁ?
ଇଚ୍ଛା ତ ନଥିଲା। ଫାଷ୍ଟ ଅଫ୍ ଅଲ୍ 2012ରେ ମୋ ବାବା ଏକ୍ସପାୟାର କରିଗଲେ, ଯେହେତୁ ଜବ୍ କରିବା ରିଜନ୍ ହେଉଛି ସେଇଟା। ଆଉ 12ରେ ଯେହେତୁ ବାବା ଏକ୍ସପାୟାର କରିଗଲେ, ଘରେ ମାମା ଏକା, ମାମାକୁ ପାଠ ପଢ଼ାପଢ଼ି ବହୁତ କଷ୍ଟ ହେଲା ମାମାଙ୍କୁ। ଆଉ ମାମୁଁ ବି ଆମକୁ ହେଲ୍ପ ବହୁତ କରିଛନ୍ତି। ଆମେ ଏତିକି ବାଟ ପର୍ଯ୍ୟନ୍ତ କେବଳ ଆସୁଛୁ ମୋ ମାମୁଙ୍କ ପାଇଁ।
ସେଇଥିପାଇଁ ତମେ ଜବ୍
ଜବ୍ କରିବା ପାଇଁ ଚେଷ୍ଟା କଲି, କାହିଁକିନା ବହୁତ ସେତିକି ବେଳେ ଆମକୁ ମୋ ମା ବହୁତ କଷ୍ଟରେ ପଢ଼େଇଛି। ଆମ ଭାଇ ଭଉଣୀ ତିନି ଜଣ।
ତମେ ଗୋଟିଏ ଭଉଣୀ?
ମୁଁ ବଡ଼, ମୋ ଭଉଣୀ ମଝିଆ, ଭାଇ ସାନ।
ସାନ, ଆଚ୍ଛା। ତମ ଉପରେ ସବୁ ଦାୟିତ୍ୱ ଅଛି। ଆଉ କଣ?
ଦାୟିତ୍ୱ ବଢିଲା ସେତିକି।
ଯାହା ହଉ, ଛୋଟ ବୟସରୁ ବି ହଉନା କାହିଁକି ତମେ ତମ ଦାୟିତ୍ୱ ବୁଝିପାରୁଛ।
ବାପା ମାଙ୍କ ପାଇଁ, ମାନେ ମାଙ୍କ ପାଇଁ, ପରିବାର ପାଇଁ ତମେ କିଛି କରିବା ପାଇଁ ଚାହିଁଛ, ସେମାନେ କେମିତି ଭଲରେ ଚଳିବେ ସେ କଥା ଚିନ୍ତା କରିଛ। ଲକ୍ଷ୍ମୀମନ୍ତ ଝିଅ ତମକୁ ସେଇଥିପାଇଁ କୁହନ୍ତି।
ଆହୁରି ବି ବହୁତ କାମ ଅଛି ବାପାଙ୍କର କରିବା ପାଇଁ। ଏମିତି ବାପାଙ୍କର ସ୍ୱପ୍ନ ଥିଲା ମୋର ଗାଡ଼ି କିଣିବା ପାଇଁ। ନିଜେ ଜବ୍ କଲି, ପଇସା ରଖିଲି, ଭାଇ ଭଉଣୀକି ପାଠ ପଢ଼େଇଲି, ଆଉ ସେ ପଇସାରେ ବି ଗୋଟେ ଗାଡ଼ି ବି କଲି। ଆଉ ବାପାଙ୍କର ଗୋଟେ ଇଚ୍ଛା ଅଛି ଘର କରିବା ପାଇଁ, ଯଦି ଭଗବାନ ସାଥ ଦବ ସେଇଟା ବି ଫିଲ୍ଅପ୍ କରିବି।
ନିଶ୍ଚୟ ବାବାଙ୍କର ଇଚ୍ଛା ସ୍ୱପ୍ନକୁ ପୁରା ତମେ ହିଁ କରିବ, ଏ ବିଶ୍ୱାସ ମୋର ଅଛି। କାହିଁକି ନା ଏତେ ଛୋଟ ବୟସରୁ ଖେଳକୁଦ ପାଠପଢ଼ାରେ ଯେଉଁ ସମୟଟା ବିତିବା ଦରକାର, ତମେ ତା ସହିତ ନିଜ ପରିବାର କଥା ଚିନ୍ତା କରୁଛ। ବାପା ନାହାନ୍ତି ବୋଲି ତ ତମ ଉପରେ ଏତେ ମାନେ କର୍ତ୍ତବ୍ୟ ଅଛି, ଏତେ ଦାୟିତ୍ୱ ଅଛି ତମ ଉପରେ। ତ ନିଶ୍ଚୟ ବାପା ଯୋଉଠି ବି ଥିବେ ଆଶୀର୍ବାଦ କରୁଥିବେ ତମକୁ ଆଉ ଖୁସି ହଉଥିବେ ଯେ ଯାହା ହଉ ମୋ ଘରକୁ ଲକ୍ଷ୍ମୀମନ୍ତ ଝିଅଟି ଆସିଛି।
କହିବାକୁ ଗଲେ ଘରର ମେରୁଦଣ୍ଡ ହେଉଛନ୍ତି ବାପା। ଯାହା ଘରେ ବାପା ନାହାନ୍ତି ବହୁତ କଷ୍ଟରେ ଚଳନ୍ତି। ଏମିତିକି ମୋ ମା ବହୁତ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ସେଟା କହିଲେ ବି ନ ସରେ।
ମୁଁ ବୁଝିପାରୁଛି ଧନ।
ଆମେ ଏତିକି ବାଟ ପର୍ଯ୍ୟନ୍ତ କେବଳ ଆସିଛୁ ମୋ ମାମୁଁ ହରିଙ୍କ ପାଇଁ। ଆମର ବହୁତ ଭଲ ରଖନ୍ତୁ ଭଗବାନ। Thank you.
ଚାଲନ୍ତୁ ଏବେ କଥା ହେଇଯିବା ପ୍ରଜ୍ଞା ପରମିତାଙ୍କ ସହିତ। ହାଇ ପ୍ରଜ୍ଞା।
ହାଇ ଦିଦି।
କେମିତି ଅଛ?
ଭଲ ଅଛି ଦିଦି।
କୋଉଠୁ ଆସିଛ?
ରାଉରକେଲାରୁ ଆସିଛି।
କଣ ହେଇଛି ପ୍ରଜ୍ଞା, ମୁହଁ ଶୁଖିଛି?
କିଛି ନାହିଁ ଦିଦି।
ଆଉ ତମର ଏତେ ସୁନ୍ଦର ସ୍ମାଇଲ, ତମେ ଜମା ହସୁନ, ପୁରା ଏକଦମ ସିରିୟସ ନୋଟରେ କଥା ହେଇ ଚାଲିଛ। କିଛି ଅସୁବିଧା ହେଇଛି? କୁହ, ମୁଁ ସଲ୍ଭ କରିଦେବି।
ନାଇଁ ଦିଦି,
ଦିଦି ପାଖରେ ସବୁ କଥାର ସଲ୍ୟୁସନ ଅଛି।
କିଛି ନାହିଁ।
କିଛି ନାହିଁ। ଘରେ ତମକୁ କାହିଁକି ଲକ୍ଷ୍ମୀମନ୍ତ କୁହନ୍ତି କୁହ?
ଲକ୍ଷ୍ମୀମନ୍ତ ମତେ ମୋ ବାବା ମାମା କୁହନ୍ତି। ମାନେ ଆମ କରୋନା ଟାଇମ୍ରେ ମୋ ମାଆଙ୍କ ଦେହ ବହୁତ ହି ସିରିୟସ୍ ଥିଲା। ତ ସେତେବେଳେ ମୋ ବାବା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲେ। ତ ସେତେବେଳେ ତାଙ୍କ ସାଲାରୀ ବି ବହୁତ କମ୍ ଥିଲା। ତ ତାପରେ ମୁଁ ହେଉଛି ଘରର ବଡ଼, ତାପରେ ମୋଠୁ ଆଉ ବଡ଼ କେହି ନାହାନ୍ତି, ମୋର ଗୋଟେ ସାନ ଭାଇ ଅଛି। ତ ମୁଁ ନିଜେ ସିଲେଇ ଶିଖିକି ସିଲେଇରେ ହିଁ ପଇସା ରୋଜଗାର କରିକି ଘର ଚଳାଉଥିଲି ଦିଦି। ତାପରେ ସାନ ଭାଇକୁ ପାଠ ପଢ଼େଇବା, ଘର ଚଳା ସହିତ ବାବାଙ୍କ କାମରେ ବି ବହୁତ ହେଲ୍ପ କରୁଥିଲି। ତାପରେ ଧୀରେ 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 ଏମିତି କାମ କରିବା ଭିତରେ ବାବାଙ୍କର ମୋର ପ୍ରମୋସନ୍ ହେଇଗଲା LICରେ। ତାପରେ ଏବେ ସେ ଜୋନାଲ ମ୍ୟାନେଜର ଅଛନ୍ତି। ତ ତାପରେ ଏମିତି ମାଆଙ୍କ ଦେହ ସେ ବହୁତ ସିରିୟସ୍ ଥିଲା ଭିତରେ ମୁଁ ଏମିତି କାମ କରି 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 ତାଙ୍କୁ ଟ୍ରିଟମେଣ୍ଟ କଲି ମେଡ଼ିକାଲରେ। ଏବେ ଠିକ୍ ଠାକ୍ ଅଛି ଦିଦି ବାବା।
ଭଲ ଅଛନ୍ତି ନା ମା?
ଆଜ୍ଞା।
ବାବା ବି ଭଲ ଅଛନ୍ତି ନା?
ଆଜ୍ଞା।
ତମେ କେତେ ଭାଇ ଭଉଣୀ?
ଆମେ ଦି ଭାଇ ଭଉଣୀ। ମୋର ଗୋଟେ ଗୋଟେ ଭାଇ, ମୁଁ ଆଉ ଗୋଟେ ଝିଅ।
ଭାଇ? ଆଚ୍ଛା, ତମେ ବଡ଼ ନା?
ଆଜ୍ଞା।
କଣ କରୁଛ ଏବେ?
+3 କରୁଛି।
+3?
ଆଜ୍ଞା।
କଣ ଇଚ୍ଛା ଅଛି ତମର କରିବା ପାଇଁ?
ମୋର ଛୋଟବେଳୁ ଗୋଟେ ଟିଚର ଲାଇନରେ ଯିବାର ଇଚ୍ଛା ଅଛି।
ଆଚ୍ଛା, ତମକୁ ବି ଟିଚର ହବାର ଅଛି?
ଆଜ୍ଞା।
ତମ ଛୁଆମାନେ ଭଲ ଲାଗନ୍ତି ନା ପାଠ ପଢେଇବାକୁ ଭଲ ଲାଗେ ପିଲା?
ମତେ ଛୋଟ ଛୋଟ ଛୁଆ ମତେ ବହୁତ ଭଲ ଲାଗନ୍ତି।
ଓ ଲଭଲି, ତାହେଲେ ଛୋଟ ଛୋଟ ଛୁଆ ମାନଙ୍କର ଟିଚର ହବ ତମେ?
ଆଜ୍ଞା।
ହଉ, ନିଶ୍ଚୟ ହୁଅ। ମୁଁ ଏତିକି ୱିଶ୍ କରିବି ତମର ଯୋଉ ଟିଚର ହବାର ସ୍ୱପ୍ନ ଅଛି, ତମ ୱିଶ୍ ପୁରା ହଉ। ଓକେ, ଆଉ ବାବା ମାଙ୍କ ସହିତ ସବୁବେଳେ ଥିବ, ତାଙ୍କୁ ସବୁବେଳେ ହେଲ୍ପ କରୁଥିବ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।